ରୋଟାରୀ କ୍ଲବ ବ୍ରହ୍ମପୁର ମିଡ଼ଟାଉନ ଅଫିସିଆଲ ପରିଦର୍ଶନ କଲେ ଜିଲ୍ଲାପାଳକ ଜୟଶ୍ରୀ ମହାନ୍ତି। ରୋଟାରୀ କ୍ଲବ ବ୍ରହ୍ମପୁର ମିଡ଼ଟାଉନ ଗୌରବର ସହିତ ଜିଲ୍ଲାପାଳକ ଜୟଶ୍ରୀ ମହାନ୍ତିଙ୍କ ତାରିଖାନୁଷ୍ଠାନ ଉତ୍ସବ ଓସେଭି ମହାସମାରୋହରେ ପାଳନ ହୋଇଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଉତ୍ସବର ମୌଳିକ ଉଦ୍ଦେଶ୍ୟ ହେଉଛି ସମାଜର ଅସହାୟ ବର୍ଗର ଲୋକଙ୍କ ଆର୍ଥିକ ତଥା ସାମାଜିକ ଉନ୍ନତି କରିବା ଲକ୍ଷ୍ୟରେ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କ୍ଲବ ସବୁବେଳେ ସମାଜର ସବୁଠାରୁ ଦୁର୍ବଳ ଶ୍ରେଣୀ, ଅନୁଷ୍ଠାନ ଓ ବିଭାଗଗୁଡ଼ିକୁ ସାହାଯ୍ୟ କରେ। ତତ୍ସଙ୍ଗେ ସଙ୍ଗେ ଅସହାୟ ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନ ଚେତନା ଜାଗ୍ରତ କରିବା ପାଇଁ ଏକ ସ୍ୱାଧୀନ ଯୋଜନାରେ ସିଲାଇ ମେସିନ୍ ଦାନ କରାଗଲା। ଏହି ପ୍ରଚେଷ୍ଟା ଦ୍ୱାରା ତାଙ୍କୁ ତାଙ୍କର କୌଶଳକୁ ଉନ୍ନତି କରିବାରେ ଓ ଆର୍ଥିକ ସ୍ୱାଧୀନତା ଓ ସ୍ୱାୟତ୍ତତାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ତାହା ଛଡ଼ା ଚାଲିବାରେ ଅସମର୍ଥ ଏକ ଗରିବ ବ୍ୟକ୍ତିକୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଗଲା, ଯାହା କ୍ଲବର ଗତିଶୀଳ ଚ୍ୟାଲେଞ୍ଜ ଓ ସେମାନଙ୍କ ଜୀବନମାନକୁ ଉନ୍ନତ କରିବାର ଉଦ୍ୟମକୁ ପ୍ରକାଶ କରୁଛି। ଏହି ଅବସରରେ ଜିଲ୍ଲାପାଳକ ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବରେ ସଭାକୁ ସମ୍ବୋଧିତ କରିଥିଲେ। ତାଙ୍କର ଉପସ୍ଥାନ ଓ ଉପଦେଶ ସମସ୍ତଙ୍କ ଦ୍ୱାରା ପ୍ରଶଂସା ଲାଭ କରିଛି। ଏହି କାର୍ଯ୍ୟକ୍ରମର ପରିଚାଳନା କ୍ଲବ ଅଧ୍ୟକ୍ଷ ରୋଟାରିଆନ ବନ୍ଦିତା ତ୍ରିପାଠୀ ଓ ସଚିବ ରୋଟାରିଆନ ସୁସ୍ମିତା ଶର୍ମା। ବ୍ରହ୍ମପୁର ରୋଟାରୀ କ୍ଲବର ସମସ୍ତ ସଦସ୍ୟ ଜିଲ୍ଲାପାଳକ ଜୟଶ୍ରୀ ମହାନ୍ତିଙ୍କୁ ପରିଦର୍ଶନ ଓ ସମର୍ଥନ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ 2024-2025 ବର୍ଷ ପାଇଁ ରୋଟାରିଆନ ସ୍ୱାଧୀନ ପାତ୍ରଙ୍କୁ କ୍ଲବ ସଭାପତି ଏବଂ ରୋଟାରିଆନ ଇଶାଙ୍କା ସାହୁଙ୍କୁ କ୍ଲବ ସଚିବ ରୂପେ ମନୋନୀତ କରାଯାଇଥିଲା। ପରିଶେଷରେ ସଭାପତି ରୋଟାରିଆନ ବନ୍ଦିତା ତ୍ରିପାଠୀ ଘଣ୍ଟି ବଜାଇ ସଭାକୁ ସମାପ୍ତ ସକାଶେ ଆଦେଶ ଦେଇଥିଲେ। ରୋଟାରିଆନ ନିବେଦିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆଜି ଯେଉଁ ଓସିଭି ହେଲା, ଓସିଭିରେ କ'ଣ କ'ଣ ପ୍ରୋଜେକ୍ଟ କରିଥିଲେ ଆଉ ଆଗାମୀ ପ୍ରୋଜେକ୍ଟ କ'ଣ କ'ଣ କରିଥିଲେ? ଆଜି ଡିଜି ଭିଜିଟ୍ରେ କ'ଣ ଶୋ କଲେ ଆଜି?
ଦେଖନ୍ତୁ, ଆମର ରୋଟାରୀ କ୍ଲବ ବ୍ରହ୍ମପୁର ମିଡ୍ ଟାଉନ୍ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଥାଏ। ଆମର ରୋଟାରୀର ଗୋଟେ ଗୋଲ୍ ଥାଏ। ପ୍ରତ୍ୟେକ ବର୍ଷ ଆମର କ୍ୟାଲେଣ୍ଡର ୱାଇଜ୍ ଗୋଲ୍ ଗୁଡ଼ାକ ଆମେ ସେଟ୍ କରିଥାଉ। ସେଇ ଗୋଲ୍ ହିସାବରେ ଆମେ ଯେମିତି ଚାଇଲ୍ଡ ଏଜୁକେସନ୍ ହେଲା, ଓମେନ୍ ସେଲ୍ଫ ଏମ୍ପାୱାରମେଣ୍ଟ ହେଲା, ଏଇଭଳିଆ ସବୁ କାର୍ଯ୍ୟକ୍ରମ ଗୁଡ଼ା ଆମେ କରି ଆସିଥାଉ। ତ ଜୁଲାଇ ମାସରୁ, ଜୁଲାଇ 1 ତାରିଖରୁ ପୁଣି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆମର ରୋଟାରୀ ଇୟର୍ ହେଇଥାଏ। ତ ସେଇ ଇୟର୍ ୱାଇଜ୍ ଆମେ ବିଭିନ୍ନ କାମ କରି ଆସିଥାଉ। ଆଜି ଆମର କ୍ଲବ୍ର ଅଫିସିଆଲ କ୍ଲବ୍ ଭିଜିଟ୍ ଥିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରତ୍ୟେକ ବର୍ଷ ଶେଷରେ କ'ଣ କ'ଣ କାମ କରାଯାଇଛି, କେଉଁ ଭଳିଆ ଭାବରେ ଆଗକୁ ପୁଣି କରିବ, ସେସବୁ ଇନ୍ସପିରେସନ୍ ଦେବା ପାଇଁ ଆସନ୍ତି। କ୍ଲବ୍ର ଆମର ଡକୁମେଣ୍ଟେସନ୍ ସବୁ ଚେକ୍ ହୁଏ। ତ ସେଇଥିପାଇଁ ଆମର ଡିଜି ଯେ ଜୟଶ୍ରୀ ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି, ମାନେ ସି is dynamic, ସିଏ ଆଜି ବହୁତ ଆମକୁ ଇନ୍ସପିରେସନ୍ ଦେଇଛନ୍ତି। ଆଗକୁ କେଉଁ ଭଳିଆ ଭାବରେ କାମ କରାଯିବ, ସେସବୁର ବି ଆମକୁ ପ୍ରବର୍ତ୍ତେଇଛନ୍ତି। କାରଣ ଆଗକୁ ଆମେ ଆହୁରି ବହୁତ କିଛି ଭଲ କାମ କରିବୁ ବୋଲିକିନା ଚିନ୍ତା କରୁଛୁ।
ମ୍ୟାଡ଼ାମ୍, ଯେଉଁ 2 ବର୍ଷ ପ୍ରେସିଡେଣ୍ଟ ରହିଲେ, ଆପଣ କେଉଁ ଟାଇପ୍ ଫିଲ୍ କଲେ, କ'ଣ ଶିଖିଲେ ରୋଟାରୀ?
ରୋଟାରୀ ଗୋଟେ ମ୍ୟାଜିକ୍। ରୋଟାରୀ ଗୋଟେ ମ୍ୟାଜିକ୍। ଯିଏ ରୋଟାରୀ ଭିତରେ ଇନଭଲ୍ଭ ହେଇଛି ନିଜକୁ, ସିଏ ହିଁ ଜାଣିପାରିବ ପ୍ରକୃତରେ ରୋଟାରୀ କ'ଣ। ମୁଁ ଏମିତି ଏକ୍ସପ୍ରେସ୍ କରିପାରିବିନି, ଯଦି ମୁଁ କରିବି ଆପଣମାନେ ବୁଝିପାରିବେନି। ସେଇଥିପାଇଁ ଆପଣ ଯଦି ରୋଟାରୀ ମେମ୍ବର ହେବେ କିମ୍ବା କୌଣସି ବି ରୋଟେରିଆନକୁ ଆପଣ ପଚାରିବେ ରୋଟାରୀ କ'ଣ, ତାହେଲେ ସେ କହିପାରିବ ରୋଟାରୀ ଯେ ଗୋଟେ ଫିଲିଂ, ଯିଏକି ସେ ରୋଟେରିଆନ ହେଇଛି ସେ ନିଜେ ଫିଲ୍ କରିପାରିବ କି ରୋଟାରୀ କ'ଣ।
Thank you.
ସେ ପଚାରନ୍ତୁ।
ମ୍ୟାଡ଼ାମ୍, ରୋଟାରୀ କ୍ଲବର ମିଡ୍ ଟାଉନ୍ ପାଇଁ କ'ଣ ଅବଦାନ ଥିଲା? ଅଫିସିଆଲ ଭିଜିଟ୍ର ମେନ୍ ତାତ୍ପର୍ଯ୍ୟ କ'ଣ ଥିଲା?
ଦେଖନ୍ତୁ, ଏଇ ବର୍ଷଟା ହେଉଛି "Create Hope in the World" ଆମ ଥିମ୍ ରୋଟାରୀ ଇଣ୍ଟରନ୍ୟାସନାଲର। ଆଉ ଏଇ ବର୍ଷ ବ୍ରହ୍ମପୁର ମିଡ୍ ଟାଉନକୁ ବି ଷ୍ଟାର୍ଟିଂରେ ଗୋଲ୍ସ ଗୁଡ଼ା ଦିଆହେଇଥିଲା କାମ କରିବା ପାଇଁ। କିନ୍ତୁ ଆଜି ମୁଁ ଆସିକି ସେ ସବୁ ଗୋଲ୍ ଅନୁସାରେ ଦେଖିଲି କ'ଣ କ'ଣ କାମ ସେ କରୁଛନ୍ତି। ପ୍ରମୋଟିଂ ପିସ୍, ଯେଉଁଥିରେ ଅନ୍ନପୂର୍ଣ୍ଣା ପ୍ରୋଗ୍ରାମ୍ କରିଛନ୍ତି। ଡିଜିଜ୍ ପ୍ରିଭେନ୍ସନ୍ ଟ୍ରିଟମେଣ୍ଟ, ଯାହା ଭିତରେ ହେଲ୍ଥ କ୍ୟାମ୍ପ କରୁଛନ୍ତି, I camp କରୁଛନ୍ତି। ଏବଂ ମୁଁ ଦେଖିଲି ସେମାନେ ଅନ୍ୟ ମଦର୍ସ ପାଇଁ, ଚିଲଡ୍ରେନ୍ ପାଇଁ, ମୁଁ ଦେଖିଲି ଚିଲଡ୍ରେନ୍ ମାନଙ୍କ ପାଇଁ ସେମାନେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ କିଟ୍ କରୁଛନ୍ତି, ଏଜୁକେସନାଲ୍ କିଟ୍ସ କରୁଛନ୍ତି, more than 100 in numbers.
ତାପରେ ନେସନ୍ ବିଲ୍ଡର ଆୱାର୍ଡ଼ସ୍ କରିଛନ୍ତି, ଯେଉଁଥିରେ ସେମାନେ ରୋଟାରୀ କ୍ଲବ ବ୍ରହ୍ମପୁର ମିଡ୍ ଟାଉନ୍ ଦ୍ୱାରା ଟିଚର୍ସମାନଙ୍କୁ ସପୋର୍ଟ ଦେଇଛନ୍ତି, ରେକଗ୍ନିସନ୍ ଦେଇଛନ୍ତି, ବହୁତ ସାରା କାମ କରୁଛନ୍ତି। ଆଉ ଗୋଟେ ବହୁତ ଭଲ ଲାଗିଲା, 1000ଟା ଲୋକମାନଙ୍କୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁଟ୍ ବି କରିଛନ୍ତି। କେତେ ଗୁଡ଼ା ଆସ୍ପେକ୍ଟ ଅଫ୍ ପ୍ରୋଜେକ୍ଟ ସେ କରିଛନ୍ତି ତାଙ୍କ ମନରୁ। ସ୍ପେଶାଲି ଏଇଟା ଗୋଟେ ଓମେନ୍ ଲିଡର୍ସର କ୍ଲବଟା। ଆମ ପ୍ରେସିଡେଣ୍ଟ ବନ୍ଦିତା ତ୍ରିପାଠୀ ଏବଂ ସେକ୍ରେଟାରୀ ସୁସ୍ମିତା ଶର୍ମା ଖୁବ୍ ସୁନ୍ଦର ଭାବେ, ଯାହାକୁ ମୁଁ କୁହେ ବାହୁବଲି ପ୍ରେସିଡେଣ୍ଟସ୍, ଏ ବର୍ଷ ସେମାନେ ମିଶିକିରି କାମ କରୁଛନ୍ତି। କ୍ଲବକୁ ଫୁଲ୍ ଏନର୍ଜାଇଜ୍ କରିକି ରଖିଛନ୍ତି। ଆଜି କ୍ଲବ ତାଙ୍କର ମେମ୍ବରସିପ୍ ତ ବଢ଼େଇଲା ହିଁ ବଢ଼େଇଲା, ସର୍ଭିସ୍ ପ୍ରୋଜେକ୍ଟର ସବୁ ଲେଖାଯୋଖା ଦେଲା, କେଉଁ କେଉଁ ମାସରେ କେମିତି ରୋଟରୀ ଇଭେଣ୍ଟଟାକୁ ଦେଖି ସେମାନେ କରିଛନ୍ତି। ତାକୁ ଛାଡ଼ିକି ସବୁଠୁ ଭଲ କାମ କଲା, ଆଜି ଫାଉଣ୍ଡେସନ୍ ମଧ୍ୟରେ ପ୍ରତ୍ୟେକଟି ମେମ୍ବର ତାଙ୍କର କଣ୍ଟ୍ରିବ୍ୟୁସନଟା ବି ଦେଲେ। ତେଣୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରର ଉଦ୍ଦେଶ୍ୟ ରହୁଛି, ସେ ଆସିକି ଦେଖନ୍ତି କେତେ ଫଙ୍କସନାଲ ରୋଟରୀ କ୍ଲବ, କେତେ ସୁନ୍ଦର ଭାବରେ ସେ ତାଙ୍କ କମ୍ୟୁନିଟିରେ ଇମ୍ପାକ୍ଟ କରି ପ୍ରୋଗ୍ରାମ ଗୁଡ଼ା କରୁଛନ୍ତି ଆଉ ରୋଟରୀର ପ୍ରିନ୍ସିପାଲକୁ କେତେ ସୁନ୍ଦର ଆଡହିୟର କରୁଛନ୍ତି। 46 ଇୟରର କ୍ଲବ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ମିଡ୍ ଟାଉନ୍ ବହୁତ ହି ପଏଜ୍ଡ ହେଇଗଲାଣି। ଏବେ ଚାହୁଁଛି ବହୁତ ଭଲ ପ୍ରୋଜେକ୍ଟ ଆଗକୁ ଗ୍ଲୋବାଲ ଗ୍ରାଣ୍ଟ ପ୍ରୋଜେକ୍ଟ ବି ନେବା ପାଇଁ ତାଙ୍କ ଇଚ୍ଛା ଅଛି। ମୁଁ ଚାହିଁବି, ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଦେବି ଆଉ ତାଙ୍କ ପାଇଁ ଗୋଟେ ଭଲ ରିପୋର୍ଟ ଲେଖିକି ମଧ୍ୟ ରଖିବି ଆଉ ଦେବି, ଯେଉଁଟାକି ଯେଉଁ କାରଣରେ ତାକୁ ହେଲ୍ପ ମିଳିବ। ଆଗକୁ ଯେଉଁ ଆମ ନୂଆ ଥିମ୍ ଆସୁଛି ମ୍ୟାଜିକ୍ ଇନ୍ ରୋଟରୀ, ତା ଭିତରେ ସେ ଭଲ ପ୍ରୋଜେକ୍ଟସ୍ ଗୁଡ଼ା କରିପାରିବେ। ଆପଣମାନେ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ମିଡ୍ ଟାଉନର ଯେଉଁ ବି ପ୍ରୋଜେକ୍ଟସ୍ ଆଗକୁ ଆସୁଛି, ତାଙ୍କ ପାଇଁ ତାଙ୍କ ସାଙ୍ଗରେ ଆସନ୍ତୁ, ରୋଟରୀରେ ଜଏନ୍ କରନ୍ତୁ ଏବଂ ପ୍ରୋଜେକ୍ଟସ୍ ଗୁଡ଼ାରେ ହେଲ୍ପ କରନ୍ତୁ। ଆମର ମିଳିତ ଯୋଗରେ ବେଶୀ କାମ କଲେ, ଭଲ ଭଲ ସୋସିଆଲ ପ୍ରୋଜେକ୍ଟ କଲେ, ଆମେ ଖୁବ୍ ସୁନ୍ଦର ଭାବରେ କ୍ରିଏଟ୍ ହୋପ୍ ଇନ୍ the ୱାର୍ଲଡର ଯେଉଁ ଥିମ୍ଟାକୁ ସବୁଠୁ ସୁନ୍ଦର ଭାବରେ ପରିପୂର୍ଣ୍ଣ କରିପାରିବା। Thank you so much.
ଏଇଟା ମୁଁ ଆଉ ଗୋଟେ କଥା, ଯେଉଁ ଏବେ ପ୍ରୋଜେକ୍ଟ କରିଲେ, ଆଗାମୀ ଇନକମିଂ ପ୍ରୋଜେକ୍ଟ ପାଇଁ କ'ଣ ମୂଳ ମନ୍ତ୍ର ଦେଲେ ରୋଟାରୀ କ୍ଲବ ମିଡ୍ ଟାଉନକୁ?
ଦେଖନ୍ତୁ, ସବୁ ସେଟ୍ ଅଛି। ସେଟ୍ ଅଛି ମାନେ ଇନ୍ the sense ପଏଜ୍ଡ ଲୋକ, ଏମାନେ ଏକ୍ସପିରିଏନ୍ସ ଲୋକ। ସର୍ଭିସ୍ ପ୍ରୋଜେକ୍ଟ କଲା ସେବାର ପରିଭାଷାଟା ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ମିଡ୍ ଟାଉନ୍ ବୁଝୁଛି। ଟିକେ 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 ଚୁପ୍ ରହିବେ, ଟିକେ ମାଇଣ୍ଡଟା ହେଇଯାଉଛି। ହଁ, ୟେସ୍, thank you. Show ଏଇ କ୍ଲବଟା ବହୁତ ସୁନ୍ଦର ଭାବରେ ଆଗକୁ ଏକଦମ ରେଡ଼ି ଅଛି କାମ କରିବା ପାଇଁ। ଆଗ ଯେଉଁ ଆମ ଥିମ୍ ଅଛି ମ୍ୟାଜିକ୍ ଇନ୍ ରୋଟରୀ, ତା ଭିତରେ ବଡ଼ ବଡ଼ ପ୍ଲାଣ୍ଟେସନ୍, ମିଶନ ଗ୍ରୀନ୍ ପ୍ରୋଜେକ୍ଟଟାକୁ କରାହେଇଛି। ସିଡ୍ ବଲ୍ ଥ୍ରୁରେ କେମିତି ସେମାନେ ପ୍ଲାଣ୍ଟେସନ୍ ଆଉ କରିବେ, ଏସବୁ ଜିନିଷ ବି ସେମାନେ ବହୁତ କହୁଛନ୍ତି ଆଗକୁ ରୋଟରୀରେ। ସୋ ଏସବୁ ଜିନିଷକୁ କରିକି ଆପଣ ମେଗା ମେଗା ବଡ଼ ବଡ଼ ପ୍ରୋଜେକ୍ଟ କରିପାରିବେ। ସ୍ୱାବଲମ୍ବୀ ପ୍ରୋଜେକ୍ଟ ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ଆଗାମୀ ଇୟର୍ରେ ଆସୁଛି, ଯାହା ଭିତରେ କି ଆମେମାନେ ଯେଉଁ ଲୋକମାନେ ରୋଜଗାର କରିପାରୁନାହାନ୍ତି, ତାଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରର ଆମେ ତାଙ୍କୁ ତାଙ୍କର ଗୋଟେ ସପ୍ ପ୍ରୋଭାଇଡ଼ କରିବୁ, ତାଙ୍କୁ ନୂଆ ନୂଆ ଟ୍ରେନିଂ ପ୍ରୋଭାଇଡ଼ କରିବୁ। ସେ ମଧ୍ୟ ରୋଟରୀ ବହୁତ ଷ୍ଟ୍ରଙ୍ଗଲି ସ୍ୱାବଲମ୍ବୀ ପ୍ରୋଜେକ୍ଟ ଥ୍ରୁରେ କରିବ। ତାପରେ ତ ଅନ୍ୟାନ୍ୟ ଅଛି ପାଣି ପ୍ରୋଜେକ୍ଟ, ଆମେ ଅନ୍ନପୂର୍ଣ୍ଣା କରୁଛେ, ଆମେ ଡାଇବେଟିକ୍ ସେଣ୍ଟର ଏଷ୍ଟାବ୍ଲିଶ କରିବାକୁ ଯାଉଛେ, I hospital କରିବାକୁ ଚାହୁଁଛେ, ଡାୟାଲିସିସ୍ ସେଣ୍ଟର୍ସ କରିବାକୁ ଚାହୁଁଛେ। ଏସବୁ ତ ଆସିବ ଆସିବ। ଆଉ ପ୍ଲସ୍ ଏ ବର୍ଷର ଯେଉଁ ଗ୍ରାଣ୍ଟରେ ଆମର ହୋପ୍ ଏକ୍ସପ୍ରେସ୍, ଭିଜନ୍ ଏକ୍ସପ୍ରେସ୍ ଆସିଛି, ଯେଉଁଟାକି I screening କରିବ, ତାକୁ ମଧ୍ୟ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ମିଡ୍ ଟାଉନ୍ ଆଣିକିରି ତାଙ୍କର ଏଇଠି ଚାରି ପାଞ୍ଚଟା କ୍ୟାମ୍ପ କରି ଲୋକମାନଙ୍କୁ ସ୍କ୍ରିନ୍ କରି ତାକୁ ଆଇସ୍କୁ ରିଷ୍ଟୋର କରିପାରିବ। ତେଣୁ ଆଗାମୀ ଦିନରେ ମୁଁ ଦେଖୁଛି ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ମିଡ୍ ଟାଉନ୍ ଖୁବ୍ ସୁନ୍ଦର ଭାବରେ ଷ୍ଟ୍ରଙ୍ଗ ପ୍ରୋଜେକ୍ଟ ଗୁଡ଼ା ଟେକଅପ୍ କରିପାରିବ। ତାଙ୍କ ପ୍ରେସିଡେଣ୍ଟ ଇଲେକ୍ଟ ସ୍ୱାଧୀନ ପାତ୍ର ମଧ୍ୟ ବହୁତ ହି ଚିୟରଫୁଲ୍ ଏବଂ ସର୍ଭିସକୁ ବୁଝିଲା ବାଲା ପ୍ରେସିଡେଣ୍ଟ ଇଲେକ୍ଟ ଅଛନ୍ତି। ଖୁବ୍ ସୁନ୍ଦର ଭାବରେ ସେ କାମ କରନ୍ତୁ ବୋଲି ତାଙ୍କ ପାଇଁ ମୋର ବେଷ୍ଟ ୱିଶେସ୍।
Thank you.